କିଣିବାକୁ ଚାହୁଁଛନ୍ତି କି ନା ଆପାର୍ଟମେଣ୍ଟ? ଏବେର ମହଙ୍ଗା ଯୁଗରେ ସବୁ ଜିନିଷର ଦରଦାମ ବଢ଼ିଗଲାଣି, ଖାସ୍ କରି ସମ୍ପତ୍ତିର। ଆଉ ଏମିତିରେ ଯଦି କମ୍ ଦାମରେ ନିଜ ପାଇଁ ଗୋଟିଏ ଘର ମିଳିଯାଉଛି, ତେବେ ବହୁତ ବଡ଼ ଓ ଭଲ କଥା। ଆଉ ଏହାର ସୁଯୋଗ ବି ସମସ୍ତେ ଉଠାଇବା ଦରକାର। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏମିତି ସୁଯୋଗ ଆସିନଥାଏ। ତେଣୁ ଯେବେ ଆସୁଛି, ତାହାର ଫାଇଦା ଉଠାଇବା ପାଇଁ ଏଠି ଲୋକମାନେ ଲମ୍ବା ଲାଇନ୍ କରି ଛିଡ଼ା ହୋଇଛନ୍ତି। କମ୍ ଦାମରେ ଆପାର୍ଟମେଣ୍ଟ କିଣିବାକୁ ଏଠି ଘଣ୍ଟା ଘଣ୍ଟା ଧରି ଲାଇନରେ ପାଖାପାଖି 200ରୁ ଅଧିକ ଲୋକ ଛିଡ଼ା ହୋଇଛନ୍ତି। ଆଉ ଏଥିରେ 8 ଘଣ୍ଟାରୁ ବି ଅଧିକ ସମୟ ହେବ ଅପେକ୍ଷା କରି ରହିଛନ୍ତି, କେତେବେଳେ ସୁଯୋଗ ଆସିବ ଆଉ ସେ ଆପାର୍ଟମେଣ୍ଟ କିଣିପାରିବେ। ବଡ଼ ବଡ଼ ନାମୀ ଦାମୀ ସହରରେ ଘର ଖଣ୍ଡେ କିଣି ରହିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ପୁନେ, ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରେ ସମ୍ପତ୍ତିର ଦାମ ତ ବର୍ଷକୁ ବର୍ଷ ବଢ଼ିବାକୁ ଲାଗୁଛି। ତଥାପି ଅନେକ ଲୋକ ଯେତେ କଷ୍ଟ ହେଲେ ବି ଘର କିଣିବାର ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ଏହାରି ଭିତରେ ଏକ ବଢ଼ିଆ ଦୃଶ୍ୟ ସାମ୍ନାକୁ ଆସିଛି। ପୁନେର ୱାକାଡ଼ରେ ଲୋକମାନେ ଲମ୍ବା ଧାଡ଼ି କରି ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଲୋକମାନେ 1.5 କୋଟିରୁ 2 କୋଟି ଯାଏଁ ନୂଆ ଆପାର୍ଟମେଣ୍ଟ କିଣିବା ପାଇଁ 8 ଘଣ୍ଟା ଧରି ଛିଡ଼ା ହୋଇ ରହିଛନ୍ତି। ଏହି ଭିଜୁଆଲକୁ 6 ଲକ୍ଷରୁ ଅଧିକ ଲୋକ ଏବେ ସୋସିଆଲ ମିଡିଆରେ ଦେଖିସାରିଲେଣି। ଏହାକୁ ଇଣ୍ଡିଆନ୍ ଟେକ୍ ଆଣ୍ଡ ଇନଫ୍ରା ନାମକ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି। ଏହା ପୁନେରୁ 15 କିଲୋମିଟର ଦୂର ବାକାଡ଼ ସହର ପାଖରେ ଦେଖିବାକୁ ମିଳିଛି। ତେବେ ଏହା ବ୍ୟତୀତ ବାଙ୍ଗାଲୋରରେ ବି ସମ୍ପତ୍ତି ବିକ୍ରି ଏମିତି ହେଉଥିଲା, ଯାହାର ଦାମ 5 କୋଟିରୁ ଅଧିକ ଥିଲା। କିଛି ଦିନରୁ ସୋସିଆଲ ମିଡିଆରେ ରିଅଲ ଇଷ୍ଟେଟ୍ ପ୍ରମୁଖ ମୁଦ୍ଦା ହୋଇଗଲାଣି। ଆପାର୍ଟମେଣ୍ଟର ଅଧିକ ଭଡ଼ା ଓ ଘର ମାଲିକଙ୍କ ଭୁଲ ଦାବିକୁ ନେଇ ଅନେକ ପୋଷ୍ଟ ମଧ୍ୟ କରାଯାଉଛି, ଯାହାକି ଭାଇରାଲ ହେଉଛି। ଆଉ ଏମିତିରେ ଲୋକମାନେ ନିଜ ଘର କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଆଜିର ମହଙ୍ଗା ଯୁଗରେ ଯଦି ଏଭଳି ସହରମାନଙ୍କରେ ନିଜ ବଜେଟ୍ ଭିତରେ ଘର କିଣିବା ପାଇଁ ସୁଯୋଗ ମିଳୁଛି, ତେବେ କିଏ କାହିଁକି ହାତଛଡ଼ା କରିବ? ଆଉ ଆପାର୍ଟମେଣ୍ଟ କିଣିବା ବି ଅନେକଙ୍କ ପାଇଁ ସ୍ୱପ୍ନ ହୋଇଥାଏ। କମ୍ ଟଙ୍କାରେ ଏମିତି ଅଫର୍ ମିଳିଲେ ଲାଭ ଉଠାଇବା ତ ନିହାତି ଦରକାର। Bureau report, K news Odisha.